ଆଜି ସିଦ୍ଧାନ୍ତ ମହାପାତ୍ର ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମାରେ ଲିଡ୍ ହିରୋ ଭାବରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସେ ଏମ୍ଏଲ୍ ଭାବରେ ଠିଆ ହୋଇଛନ୍ତି ଆଉ ଏଥର ଜିତିବା ପାଇଁ ସେ ବହୁତ ସଂଘର୍ଷ ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ସାଇ ସମର୍ଥା ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଏଥର ରଜରେ ତାଙ୍କର ଆସିବା ପାଇଁ ଯାଉଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସମୟରେ କେମିତି ଦିଶୁଛନ୍ତି, କେତେ ବର୍ଷର ହୋଇଗଲେଣି ଆଉ ସେ ବର୍ତ୍ତମାନ ସମୟରେ କେଉଁ ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ଡେବ୍ୟୁ କରିବା ପାଇଁ ଯାଉଛନ୍ତି ଆଉ ସେ କ'ଣ ଲିଡ୍ ହିରୋଇନ୍ ଭାବରେ କି ସାଇଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି, ଏ ସମ୍ପର୍କରେ ସବୁ କିଛି ଆପଣମାନେ ଆଜିର ଭିଡ଼ିଓରେ ଦେଖିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି 90 ଦଶକର ଜଣେ ଆଗଧାଡ଼ିର ଅଭିନେତା। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଜି ପର୍ଯ୍ୟନ୍ତ ବି ତାଙ୍କର ସିନେମାକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ପୂର୍ବରୁ ଗୋଟିଏ ବର୍ଷରେ ସେ ପ୍ରାୟ 10ଟି ଓଡ଼ିଆ ସିନେମା ତାଙ୍କର ରିଲିଜ୍ ହେଉଥିଲା। ସାରା ଓଡ଼ିଶାରେ ନମ୍ବର ୱାନ୍ ହିରୋ ଭାବରେ ପରିଚିତ ଥିଲେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ସେ ପ୍ରଥମେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ। ସୁଟିଂ ସେଟ୍ରୁ ରଚନା ବାନାର୍ଜୀଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ସେ ତାଙ୍କର ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା। ଆଉ ଏହାପରେ ସେ ମାମା ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାମା ମିଶ୍ରଙ୍କୁ ବାହାଘର ହେବା ପରେ ତାଙ୍କର ବହୁତ ଖୁସିରେ ଘର ସଂସାର ଚଳୁଥିଲା। ଏହାପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଏବଂ ଗୋଟିଏ ଝିଅ ସନ୍ତାନ ଜନ୍ମ ନେଇଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କ ପୁଅ ବାହାରେ ରହି ପାଠ ପଢ଼ୁଛନ୍ତି। ତାଙ୍କ ଝିଅ ବର୍ତ୍ତମାନ ସମୟରେ ଝିଅ ତାଙ୍କର ବଡ଼। ତାଙ୍କ ଝିଅ ବର୍ତ୍ତମାନ ସମୟରେ ସାଇ ସମର୍ଥା ପ୍ରଥମ ଥର ପାଇଁ ଏଥର ରଜରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଛି ଚନ୍ଦ୍ରବଂଶୀ ସିନେମାଟି। ଆଉ ଏହି ଚନ୍ଦ୍ରବଂଶୀ ସିନେମାରେ ସାଇଡ୍ ହିରୋଇନ୍ ଭାବରେ ଡେବ୍ୟୁ କରିଛନ୍ତି ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ସାଇ ସମର୍ଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।